ଜୟ ଶ୍ରୀରାମ। ଭକ୍ତଟିଏ ସବୁବେଳେ ଇଚ୍ଛା ପ୍ରକଟ କରୁଥାଏ ଯେ ମୋର ଦୈନନ୍ଦିନ ଜୀବନ ଜଞ୍ଜାଳରୁ ମୁକ୍ତି ହେଲା ପରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ଆଜି ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଏ ଦ୍ୱିତୀୟ ଅଯୋଧ୍ୟାକୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଅତି ନିକଟରୁ ମଧ୍ୟ ଦର୍ଶନ କରିଛନ୍ତି। ପରିବେଶରେ ଥିବା ସବୁଜିମାକୁ ମଧ୍ୟ ସେ ଆଜି ଉପଭୋଗ କରିଛନ୍ତି ଏବଂ ବେଢ଼ା ଭିତରେ ଥିବା ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ତେବେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କର ଅନୁଭୂତି ବିଷୟରେ ଟିକେ ଶୁଣିବା। ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା, ଆପଣଙ୍କ ପରିଚୟ?
ଜୟ ଶ୍ରୀରାମ। ମୁଁ ବିଜୟ କୁମାର ତ୍ରିପାଠୀ, ପୂର୍ବତନ ସରପଞ୍ଚ, ବିଜୁ ଜନତା ଦଳର ସଭାପତି, ଖଣ୍ଡପଡ଼ା ବ୍ଲକ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ଟିକେ ଆପଣଙ୍କର ଅନୁଭୂତି ବିଷୟରେ ଟିକେ କହିବେ।
ବୟସ ତ ପହଞ୍ଚିଲାଣି ମୁଣ୍ଡିଆ ଆଢ଼ୁଆଳ ପାଖାପାଖି। ଏ ସମୟରେ ଠାକୁରଙ୍କୁ ଦର୍ଶନ କଲେ ମାନେ ଅନ୍ତରରେ ଏତେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉଛି ଏବଂ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିଗ୍ରହ ଯେଉଁଭଳି ଜୀବନ୍ତ ହେଇଛି ଏବଂ ଏଇ ଦ୍ୱିତୀୟ ଅଯୋଧ୍ୟା, ଲୋକମାନେ ତାକୁ ଯେଉଁ ଦ୍ୱିତୀୟ ଅଯୋଧ୍ୟାର ଆଖ୍ୟା ଦେଇଛନ୍ତି, ତାହା ଆଜି ବାସ୍ତବ ରୂପ ନେଇଛି। ଏ ଅଞ୍ଚଳର ସବୁଜିମା ପରିବେଶ, ସବୁଜ ବନାନୀ, ପାଖରେ ଥିବା ଅତିବାହିତ ହେଉଥିବା ମହାନଦୀ, ଏସବୁ ସୁନ୍ଦର ପରିବେଶ ବହୁତ ଆମୋଦିତ କରୁଛି। ତା ଛଡ଼ା ଏଇ ଠାକୁର ମନ୍ଦିରକୁ ଲଗାତାର ଭାବରେ ହଜାର ହଜାର ଭକ୍ତ ଆସୁଛନ୍ତି, ଠାକୁରଙ୍କର କୃପା ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି। ମୁଁ ମଧ୍ୟ ସେଇଭଳି ଜଣେ ଶ୍ରଦ୍ଧାଳୁ ଆଜି ଠାକୁରଙ୍କୁ ଦର୍ଶନ କଲି, ଜୀବନକୁ ଧନ୍ୟ ମନେ କଲି ଏବଂ ଠାକୁରଙ୍କର ବିଗ୍ରହ ଏତେ ଜୀବନ୍ତ ଲାଗୁଛନ୍ତି, ତାହା ପ୍ରତିମା ବୋଲି କହିହେବ ନାହିଁ। ଆଖି ବୁଜିଦେବେ, ଠାକୁର ସେ ବିଗ୍ରହ ଆଖିରେ ନାଚି ଉଠୁଛି। ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଜଗତର କଲ୍ୟାଣ କର ପ୍ରଭୁ।
ଯେଉଁ ଭକ୍ତମାନେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିନାହାନ୍ତି ବା ଦ୍ୱିତୀୟ ଅଯୋଧ୍ୟାକୁ ଆସିନାହାନ୍ତି, ଆପଣମାନେ ସେମାନଙ୍କୁ କ'ଣ କହିବେ?
ମୁଁ ତ ନିଶ୍ଚିତ ଭାବରେ କହିବି, ଆମ ଓଡ଼ିଶାର କୋଣେ ଅନୁକୋଣେ ଯେତେ ଯେଉଁଠି ଅଛନ୍ତି ଏବଂ ଏ ଭିଡ଼ିଓଟି ଯିଏ ବି ଦେଖୁଥିବେ, ସମସ୍ତଙ୍କୁ ମୁଁ ବିନମ୍ର ଭାବରେ ନିବେଦନ କରିବା ପାଇଁ ଚାହେଁ, ଥରେ ଆସନ୍ତୁ, ଏ ଭବ୍ୟ ରାମ ମନ୍ଦିରକୁ ଆସନ୍ତୁ, ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ରାମ ମନ୍ଦିରକୁ ଆସନ୍ତୁ, ଠାକୁରଙ୍କର ବିଗ୍ରହ ଦର୍ଶନ କରନ୍ତୁ, ଏଇ ପରିବେଶକୁ ଉପଭୋଗ କରନ୍ତୁ। ନିଶ୍ଚିତ ଭାବରେ ମୁଁ ନିବେଦନ କରିବି, ଏଇଭଳିଆ ଏକ ସୁନ୍ଦର ପରିବେଶକୁ ଉପଭୋଗ କରିବା ସହିତ ରାମଲାଲାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଜୟ।